ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର, ଅହଂଭାବ ଏହାକୁ ମାରିଦିଏ। ସତ୍ୟ ଏକ ଏପରି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝୁଥାଅ। ସ୍ୱାର୍ଥପର ମଣିଷ କେବେ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ଜିତିବା ଲୋକ ବଡ଼ ନୁହଁ, ବରଂ କେଉଁଠାରେ ହାରିବାକୁ ପଡ଼େ ଏହା ଜାଣିବା ଲୋକ ବଡ଼। ଆଜିକାଲି ଦୁନିଆରେ ଭଲ ହେବା ବି ଭୁଲ ହେଇଥାଏ। ତମେ ଦେଖେଇ ହଉଛ ବୋଲି ଲୋକଙ୍କୁ ଲାଗିଥାଏ। ମଣିଷ ସବୁ କିଛି ଭୁଲି ପାରିବ, ହେଲେ ସେ ମୁହୂର୍ତ୍ତକୁ ନୁହଁ ଯେବେ ତାକୁ ନିଜ ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ କେହି ସାଥିରେ ନଥିଲେ। ଦୁନିଆର କିଛି ସମ୍ପର୍କ ଅଜଣା ଅଚିହ୍ନା ହେଇ ମଧ୍ୟ ନିଜର ରକ୍ତ ସମ୍ପର୍କ ଠାରୁ ବି ଅଧିକ ନିଜର ହେଇଥାଏ। ପ୍ରେମରେ ପଡ଼ିଥିବା ନାରୀ ନିଜ ପ୍ରେମୀକୁ ହିଁ ପତି ପରମେଶ୍ୱର ଭାବିନିଏ। ସମ୍ପର୍କ ବନ୍ଧୁତାର ହେଉ ଅବା ପ୍ରେମର, ତୃତୀୟ ଜଣ ଆସିଲେ ଫରକ ପଡ଼ି ହିଁ ଯାଏ। କେବେ କେବେ ଆମେ ଭୁଲ ହେଇନଥାଉ, ହେଲେ ଆମ ପାଖରେ ସେ ଶବ୍ଦ ହିଁ ନଥାଏ ଯାହା ଆମକୁ ଠିକ୍ ପ୍ରମାଣ କରିପାରିବ।